ନମସ୍କାର ଦର୍ଶକ ବନ୍ଧୁ, ଫୋକସ୍ ପ୍ଲସ୍କୁ ସ୍ୱାଗତ କରୁଛି ମୁଁ ଶୁଭାଙ୍ଗୀ। ମାଡ଼ି ଆସୁଛି କୋଭିଡ-19ର ତୃତୀୟ ଲହର। ଏହା ଅକ୍ଟୋବର ସୁଦ୍ଧା ଶୀର୍ଷ ସ୍ପର୍ଶ କରିପାରେ ବୋଲି ଗୃହ ମନ୍ତ୍ରଣାଳୟର ଏକ ବିଶେଷଜ୍ଞ କମିଟି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ସତର୍କ କରାଇଦେଇଛି। ଗୃହ ମନ୍ତ୍ରଣାଳୟ ଦ୍ୱାରା National Institute of Disaster Management ଅର୍ଥାତ୍ ଏନ୍ଆଇଡିଏମ୍ର ଅଧୀନରେ ଗଠିତ ଏହି ବିଶେଷଜ୍ଞ କମିଟି ଆହୁରି ମଧ୍ୟ କହିଛି ଯେ କୋଭିଡ-19ର ତୃତୀୟ ଲହର ପିଲାମାନଙ୍କ ପାଇଁ ଅଧିକ ଭୟାବହ ହୋଇପାରେ। ଏଭଳି ପରିସ୍ଥିତିର ମୁକାବିଲା କରିବା ଲାଗି ସମଗ୍ର ଦେଶରେ ଥିବା ଶିଶୁ ଚିକିତ୍ସାଳୟ ଯଥେଷ୍ଟ ନୁହେଁ ବୋଲି ଦର୍ଶାଇ ବିଶେଷଜ୍ଞ କମିଟି ଏଥିପାଇଁ ଡାକ୍ତରୀ ଭିତ୍ତିଭୂମି ତ୍ୱରାନ୍ୱିତ କରିବା ଲାଗି ପରାମର୍ଶ ଦେଇଛି। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଦେଇଥିବା ରିପୋର୍ଟରେ ଏହି କମିଟି ଦର୍ଶାଇଛି ଯେ ଏଭଳି ପରିସ୍ଥିତିର ମୁକାବିଲା ଲାଗି ଡାକ୍ତରଖାନା, ଡାକ୍ତର, ଡାକ୍ତରୀ କର୍ମଚାରୀ, ଭେଣ୍ଟିଲେଟର, ଆମ୍ବୁଲାନ୍ସ ଏବଂ ଡାକ୍ତରୀ ଉପକରଣ ଅଭାବ ରହିଛି। ଯଦି ବହୁ ସଂଖ୍ୟକ ପିଲା ଆକ୍ରାନ୍ତ ହୁଅନ୍ତି, ଯାହା କିଛି ଅଛି ସେଥିରେ ପରିସ୍ଥିତିର ସମ୍ମୁଖୀନ କରାଯାଇ ପାରିବ ନାହିଁ। ଏହାସହ ଅନ୍ୟାନ୍ୟ ଶାରୀରିକ ସମସ୍ୟା ଏବଂ ଅକ୍ଷମତା ଥିବା ପିଲାମାନଙ୍କ ଟୀକାକରଣ ବାବଦରେ ବିଶେଷଜ୍ଞ କମିଟି ଗୁରୁତ୍ୱାରୋପ କରିଛି। ସେହିପରି ତୃତୀୟ ଲହର ଆସିଲେ ଓଡ଼ିଶାରେ ଦୈନିକ 14,000 ସଂକ୍ରମିତ ଚିହ୍ନଟ ହେବେ ବୋଲି ଡିଏମ୍ଇଟି ସିବିକେ ମହାନ୍ତି ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଯଦି ତୃତୀୟ ଲହର ଆସେ, ଏଥିରେ ପିଲାମାନେ ଅଧିକ ପ୍ରଭାବିତ ହେବେ। ତେବେ ସବୁ କୋଭିଡ ହସ୍ପିଟାଲରେ ଶିଶୁମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉଛି। ଶିଶୁ ଭବନରେ ସେଣ୍ଟ୍ରାଲ ଅଫ୍ ଏକ୍ସେଲେନ୍ସ କରାଯାଉଛି। ଏହାସହ ଶିଶୁମାନଙ୍କର ଦୈନିକ ସଂକ୍ରମଣ ହାରକୁ ନେଇ ବିଶ୍ଳେଷଣ ମଧ୍ୟ ଚାଲିଛି। ତେବେ ବିଶେଷଜ୍ଞଙ୍କ କହିବା ଅନୁସାରେ ସେପ୍ଟେମ୍ବର କି ଅକ୍ଟୋବରରେ ତୃତୀୟ ଲହର ଆସିବ ଓ ପିକ୍ ନେବ ଏବଂ ଦେଶରେ ଦୈନିକ ସଂକ୍ରମଣ 4 ଲକ୍ଷ ମଧ୍ୟ ଛୁଇଁପାରେ। ତେଣୁ ଆମକୁ ଏଥିପାଇଁ ସବୁଆଡ଼ୁ ପ୍ରସ୍ତୁତ ରହିବାକୁ ପଡ଼ିବ। ତେବେ ଆଜିର ରିପୋର୍ଟକୁ ଏଇଠି ରଖୁଛୁ। ଆମକୁ ଅଧିକ ଜାଣିବା ପାଇଁ ଲାଇକ୍, ଫଲୋ, ସେୟାର ଏବଂ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ। ଦେଖୁଥାନ୍ତୁ ଫୋକସ୍ ପ୍ଲସ୍। ରହୁଛି, ନମସ୍କାର।
ଆପଣଙ୍କର ପ୍ରତିଟି ସମସ୍ୟାର ସମାଧାନ ହେବ ଆମର ପ୍ରାଥମିକତା। ଆପଣଙ୍କ ସ୍ୱର ହେବ ଆମରି ସ୍ୱର। ଆମେ ଦେଖାଇବୁ ଆପଣଙ୍କ ଚ୍ୟାନେଲରେ ଆପଣଙ୍କ ଖବର। ଗାଁଠୁ ସହର ସବୁଠି ରହିବ ଫୋକସ୍ର ନଜର। ଆମକୁ ଦେଖିବା ପାଇଁ ଲାଇକ୍, ଫଲୋ, ସେୟାର ଆଉ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍।